ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ବି ରହିଥାନ୍ତୁ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ନୂଆ କ'ଣ? ମାଛ ବେସର। ମାଛର ବେସର ପାଇଁ ମୁଁ କିଛି ନେଇଛି ମିର ମାଛ। ମିର ମାଛ ତା ପାଇଁ ମସଲା ସବୁ ନେଇଛି: ରସୁଣ, ଲଙ୍କା, ସୋରିଷ, ଜିରା, ପିଆଜ ଆଉ ଅଦା। ଏପଟରେ ଟମାଟୋ, ଧନିଆ ପତ୍ର, ପିଆଜ ଆଉ ମେନ୍ ପଏଣ୍ଟ ରହିଲା ଆମର ବସା ଦହି। ବସା ଦହିରେ ଏଇ ରେସିପିଟା ହେବ। ଆଉ ଆଳୁ ଆଉ ଗୁଣ୍ଡ ସବୁ ମୁଁ ବନେଇନି, ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଟିକେ ଲଗେଇ ଦେଇଛି, କଢ଼େଇଟା ବି ବସେଇଛି। ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। କଢ଼େଇଟା ଆମର ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମାଛ ଉପରେ ଟିକେ ଲୁଣ, ଟିକେ ହଳଦୀ, ତାକୁ ମୁଁ ଫେର ଗୋଳେଇ ନେଉଛି। ଦେଖନ୍ତୁ, ଆମର କଢ଼େଇଟା ତାତିଗଲାଣି। ଏବେ ଆମେ ତା ଦେହରେ କିଛି ସୋରିଷ ତେଲ ନେଇଯିବା। ମାଛ ଭାଜିବା ଲାଗି କିଛି ସୋରିଷ ତେଲ ନେଇଯିବା। ତେଲ ବି ତାତିଗଲାଣି। ଏବେ ମାଛ ଗୁଡ଼ାକୁ ଆମେ କଢ଼େଇ ଭିତରେ ପକେଇକି ତାକୁ କିଛି ସମୟ ପାଇଁ ଭାଜି ନେବା। ତାକୁ ଆମେ ନେଉଟେଇ ଦେବା। ବହୁତ ଜୋରେ ଫାଟୁଛି। ସାଙ୍ଗମାନେ, ମୁଁ ଏପଟରେ ଭାତ ବସେଇ ଦେଇଛି ଇଣ୍ଡକ୍ସନରେ, ଏପଟରେ ମାଛ ଭଜା ଚାଲିଛି। ତାପରେ ରୋଷେଇ ଆରମ୍ଭ ହେବ। ସାଙ୍ଗମାନେ, ଆମର ମାଛ ଭଜାଟି କମ୍ପ୍ଲିଟ୍ ହେଇଯାଇଛି। ୟା ପରେ ଆମର ତରକାରୀର ବନା ଚାଲିବ। ଟିକେ ଚିନି ପକାଇଦେବା। ଏପଟେ ଟିକେ ଆଳୁ ଭାଜି ନେବା। ଟିକେ ଲୁଣ ଆଡ଼୍ କରିନେବା, ଟିକେ ହଳଦୀ ପକାଇଦେବା। ଆମର ଆଳୁ ଭଜା କମ୍ପ୍ଲିଟ୍ ହେଇ ଆସିଲାଣି। ଆଳୁଟାକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ପିଆଜଟାକୁ ଟିକେ ପକାଇଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଟମାଟୋ କିଛି ପକାଇଦେବା। ତାପରେ ଆମେ ଯେଉଁ ଏଠି ମସଲାଟି ପେଷ୍ଟ କରିକି ରଖିଛନ୍ତି, ତାକୁ ଆମେ କଢ଼େଇରେ ପକାଇଦେବା। କରିଦେବା। କିଛି ଧନିଆ ପାଉଡ଼ର ଦେବା, କିଛି ଜିରା ପାଉଡ଼ର ଦେବା, କିଛି ହଳଦୀ ପାଉଡ଼ର ଦେବା, କିଛି ଲୁଣ ତା ଦେହରେ। ମସଲାଟାକୁ ଆମେ ଟିକେ କଷି ନେବା। ଅଧା ଧନିଆ ପତ୍ର ଦେଇଦେବା।
ଆଉ ଅଧା ତରକାରୀ ଓହ୍ଲେଇଲା ବେଳକୁ ପକାଇନେବା। ତା ଦେହରେ ଟିକେ ପାଣି ନେଇକି ଆଉ ଟିକେ ଭଲସେ ମସଲାଟାକୁ କଷି ନେବା। ମସଲାଟା କିଛି ସମୟ ହେବା ପାଇଁ ଆମେ ତାକୁ ଘୋଡ଼ଣା ଦେଇଦେବା। ଏପଟରେ ଆମର ଭାତଟା ଫୁଟି ଆସିଲାଣି। ଭାତଟା ଟିକେ ଚଟେଇ ଦେବା। ଏବେ ଆମର ମୂଳ ଜିନିଷ ହେଲା, ମେନ୍ ଜିନିଷ ଦହି। ଦହି ଟିକେ ଆମେ ଆଡ଼୍ କରିନେବା। ଆଉ ତାକୁ ଭଲ ଭାବରେ ପୁରା କଷି ନେବା। କେତେ ସୁନ୍ଦର କଲର୍ ହେଇ ଆସିଲାଣି। ତାକୁ ଟିକେ କଷି ନେବା। ହେଇ ଆଇଲାଣି। ଦେଖନ୍ତୁ, ଆମର ମସଲାଟି କଷି ହେଇ ଆଇଲାଣି। ଏବେ ଆମର ଆଳୁ ଟିକେ ପକାଇଦେବା। ତାକୁ କଷି ନେବା ଭଲସେ। ତା ଦେହରେ ସବୁଠୁ ଗୋଟେ ବଢ଼ିଆ ଜିନିଷ ଅଛି, ଆମ୍ବୁଲ। ସେଟା ସବା ଲାଷ୍ଟକୁ ପଡ଼ିବ। ମସଲାଟି ଆମର ଆଳୁଟି କଷି ହେଇ ଆସିଲାଣି। ଏବେ ଆମେ ପାଣି ତା ସାଙ୍ଗରେ ଆଡ଼୍ କରିନେବା। ତରକାରୀ ଫୁଟି ଆସିଲାଣି, ଝୋଳ ଗୁଡ଼ାକ ଫୁଟି ଆସିଲାଣି। ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ତା ଦେହରେ ଆଡ଼୍ କରିନେବା। ତାପରେ ମେନ୍ ଜିନିଷଟି ଆମର ରହିଲା ଯେଉଁ ଆମ୍ବୁଲଟି, ଆମ୍ବୁଲଟି ପକାଇଦେବା। ରହିଲା ଧନିଆ ପତ୍ର, ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ମୋର ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା। ତାକୁ ଆମେ ଉଜାଡ଼ି ନେବା। ମିରମାଛ ଦହି ବେସର କମ୍ପ୍ଲିଟ୍ ହେଇଗଲା। ମିରମାଛର ଦହି ବେସର, ବେସର ମିରମାଛ। ଦେଖନ୍ତୁ, ଆମର ଦହି ବେସର ମିରମାଛ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ, ଖାଆନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।